ସେୟାର ବଜାରରେ ବ୍ଲଡ ବାଥ୍। ଏବେ ତେଲ ଦର ବୃଦ୍ଧି ଯୋଗୁଁ ସେନ୍ସେକ୍ସ 2500 ପଏଣ୍ଟ ହ୍ରାସ ହୋଇଛି। କିଛି କ୍ଷଣରେ ନିବେଶକଙ୍କ କୋଟି କୋଟି ଟଙ୍କା ବୁଡ଼ିଲା। ଇରାନ ଯୁଦ୍ଧ ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶଛୁଆଁ ହେବା ଯୋଗୁଁ ଭାରତୀୟ ସେୟାର ବଜାରରେ ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। କାରବାର ମଧ୍ୟରେ ସେନ୍ସେକ୍ସ 2000 2500 ପଏଣ୍ଟରୁ ଅଧିକ ଖସିଛି। ଏହା ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଭୟ ସୃଷ୍ଟି ହୋଇଛି। ଆଉ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଦେଶୀ ନିବେଶକ ତରବରିଆ ଭାବେ ନିଜର ଟଙ୍କା ବାହାର କରି ନେଉଛନ୍ତି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118 ଟପିଯାଇଛି। ଭାରତ ଏକ ଆମଦାନୀକାରୀ ଦେଶ ହୋଇଥିବାରୁ ତେଲ ଦର ବଢ଼ିଲେ ଅର୍ଥନୀତି ଉପରେ ଚାପ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କେବଳ ଭାରତ ନୁହେଁ, ଆମେରିକାର ଡାଉ ଜୋନ୍ସ, ଜାପାନ ଓ ଦକ୍ଷିଣ କୋରିଆର ବଜାର ମଧ୍ୟ 5ରୁ 10% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ବହୁତ କମିଛି, ଯାହା ସେୟାର ବଜାରକୁ ଆହୁରି ଦୁର୍ବଳ କରିଛି। ବିଶେଷ କରି ତେଲ ସହ ଜଡ଼ିତ ସେକ୍ଟର ଯଥା ପେଣ୍ଟ, ବିମାନ ସେବା, ଟାୟାର ଏବଂ ଅଟୋମୋବାଇଲ କମ୍ପାନୀଗୁଡ଼ିକର ସେୟାର ଦାମ ମଧ୍ୟ ବହୁତ କମିଛି। ଏହା ବ୍ୟତୀତ IT O metal sector ମଧ୍ୟ ବହୁତ କ୍ଷତି ସହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଅଛନ୍ତି ଏସ୍ ପ୍ରସାଦ ରାଓ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଏ ତେଲ ଦର ବୃଦ୍ଧି ଯୋଗୁଁ ସେନ୍ସେକ୍ସ 2500 ପଏଣ୍ଟ ହ୍ରାସ ପାଇଛି, ଏହା ପଛରେ କାରଣ କ'ଣ ହେଇଥାଇପାରେ ସାର୍, ଆପଣଙ୍କୁ ଲାଗୁଛି ପ୍ରମୁଖ କାରଣ ସବୁ?
ଆ ପଛରେ ପ୍ରମୁଖ କାରଣ ରହିଛି ତେଲ। କାରଣ ଆପଣ ଯଦି 3ଟା ୱିକରେ ଦେଖିବେ, 90% ଭଳିଆ କ୍ରୁଡ ଅଏଲର ପ୍ରାଇସ୍ ବଢିଯାଉଛି। ଆଉ ଲାଷ୍ଟ ୱିକରେ ଆରାଉଣ୍ଡ 60%ର ଗ୍ରୋଥ ହେଇଛି। ଆଉ ଆଜି ଗୋଟେ ଦିନରେ 20%ରେ ତେଲର ରେଟ୍ ଗୁଡା ବଢିଛି କଚ୍ଚା ତେଲ। ସେକେଣ୍ଡ କଣ୍ଡିସନରେ ମିଡିଲ ଇଷ୍ଟର ଟେନସନ ଆଉ ରଷିଆ ଆଉ ଇରାନ ସହିତ ଆମର ଏପର୍ଯ୍ୟନ୍ତ ଅଏଲକୁ ନେଇକି କିଛି ଭଲସେ କ୍ଲାରିଟି ଆସିନି, ତ ଏଇ ସକାଶେ ମାର୍କେଟରେ ଖସିଛି। ଲାଷ୍ଟ ଟାଇମ ଯେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି, 24,300ରେ ବାଇଙ୍ଗ ଏରିଆ ଥିଲା, ତାକୁ ବ୍ରେକ୍ କରିଦେଇଛି। ଏବେ 23,400, 23,500 ପାଖାପାଖି ଗୋଟେ ପ୍ରଫିଟ ବୁକିଂ ଏରିଆ ଅଛି। ଯୋଉମାନେ ସେଲ୍ କରିଛନ୍ତି, ଏଇଠି ଟିକେ ବାଇଙ୍ଗ ଆସିବ। ପୁଣି 24,022, 24,022, ସରି, 24,200, 24,300 ପାଖରେ ପୁଣି ଗୋଟେ ସର୍ଟ ସେଲ୍ ଏରିଆ ଅଛି। ପୁଣି ମାର୍କେଟ ଡାଉନ ସାଇଡ୍ କୁ ଯାଇପାରିବ। ଆମର କ୍ଲାରିଟି ଅଛି, ଯୁଦ୍ଧର ଯାହା ବି ପ୍ୟାନିକ ସେଲିଂ ଅଛି, ଆର ପରିଣାମ ଆଗକୁ ଆହୁରି ଭୟାବହ ହେଇପାରେ। ଆଗକୁ 20,000, 21,000ର ବି ବି ଆମକୁ ଦେଖାଯାଉଛି, ଯଦି ମାର୍କେଟ ଏଇ କଣ୍ଡିସନ ରହିଲା ଆଉ ଯୁଦ୍ଧ ଗୁଡାକ ଯଦି ସ୍ଥିର ନହେଲା।
ଓକେ ସାର୍, ନିବେଶକମାନଙ୍କ ପାଇଁ ଇଏ କେତେ କ୍ଷତି ସହିବ ଆଗକୁ?
ନିବେଶକ ମାନଙ୍କ ପାଇଁ ମୁଁ କହିବି ଏଇଟା ଗୋଟେ opportunity area. Blue chip stock ଆଉ ଯୋଉ ଷ୍ଟକ୍ ଗୁଡାକ ବହୁତ ହି ଷ୍ଟ୍ରଙ୍ଗ ଅର୍ନିଂସ ଏଇନା ଫୋକସ କରୁଛନ୍ତି, ସେଗୁଡାକ ଅଳ୍ପ ଅଳ୍ପ ଉପରେ କିଣିବା କଥା। ହଁ, ସ୍ୱାଭାବିକ ଭାବରେ ମାର୍କେଟ ଡାଉନ ସାଇଡ୍ କୁ ଯାଇଛି, ଦି ପଇସା ସେମାନଙ୍କୁ ନେଗେଟିଭ ଦେଖିବାକୁ ମିଳିଛି, ବଟ୍ ଲଙ୍ଗ ଟର୍ମ ଭ୍ୟୁରେ ଏଇଟା ଗୋଟେ ଅପରଚୁନିଟି। ଏଇ ସମୟରେ ହିଁ କିଛି କିଛି ପଇସା ଡିପ୍ଲୟ କରିବା କଥା ଆଉ ଆଗକୁ ତାର ବେନିଫିଟ ଆପଣ ପାଇପାରିବେ।
ଓକେ, ନିହାତି ଭାବରେ ଯେହେତୁ ସେନ୍ସେକ୍ସର ହାର ଇଏ କମିବାର ଲାଗିଛି, ହ୍ରାସ ହେବାର ଲାଗିଛି, ଅନ୍ୟପଟେ ଆଗକୁ ଆପଣଙ୍କୁ ଲାଗୁଛି ଏହାର କିଛି ଅର୍ଥାତ୍ ସମାନ ସ୍ତରକୁ ଆସିପାରେ ନା ଅପଡାଉନ୍ ହେବ ମାର୍କେଟ? ଏହାକୁ ନେଇକି ଆପଣଙ୍କର ସାର୍ ଆକଳନ କ'ଣ କହୁଛି?
ଦେଖନ୍ତୁ, ମାର୍କେଟ ଯେବେ ଏମିତି ପ୍ୟାନିକ ସିଚୁଏସନରେ ଆସେ କି କ୍ରାଇସିସ୍ ଏରିଆକୁ ଆସେ, ଗଭର୍ଣ୍ଣମେଣ୍ଟ ଆ ପାଇଁ ବହୁତ ଗୁଡିଏ ପଦକ୍ଷେପ ନିଏ, ଯେମିତିକି ଇଣ୍ଟରେଷ୍ଟ ରେଟରେ ଚେଞ୍ଜେସ୍ ଆଣେ। ତ ଯେତିକି କମ୍ପାନୀ ଗୁଡାକ ଲୋନରେ ଅଛନ୍ତି, ସେମାନଙ୍କୁ ଇଣ୍ଟରେଷ୍ଟ ଦରରେ କୋହଳ ମିଳେ, ତ ସେମାନଙ୍କୁ ବଞ୍ଚିବା ପାଇଁ ସୁବିଧା ହୁଏ। ତା ସହିତ ଇଣ୍ଟରେଷ୍ଟ ରେଟ୍ ଯେବେ ଖସେ, ଇକୋନୋମିରେ ପଇସାର ଫ୍ଲୋ ଆସେ, ତ ଲୋକମାନଙ୍କୁ ବଞ୍ଚିବା ପାଇଁ ସୁବିଧା ହୁଏ ଆଉ ସ୍ପେଣ୍ଡିଂ ପୁଣି ବଢେ। ଯେମିତି କୋଭିଡ ସିଚୁଏସନରେ ଆମେ ଦେଖିଲୁ, ଲୋକଙ୍କ ପାଖରେ ପଇସା ନଥିଲା, ତ ଇଣ୍ଟରେଷ୍ଟ ରେଟ୍ ଯେବେ ଖସା ହେଇଥିଲା, ସେନା ଲୋକଙ୍କ ପାଖକୁ ସ୍ପେଣ୍ଡିଂ ପାଇଁ ପଇସା ଆସିଲା ଆଉ କମ୍ପାନୀ ଗୁଡାକ ରାପିଡଲି ଗ୍ରୋ କଲେ। ତ ସେମିତିଆ କଣ୍ଡିସନ ଆଉଥରେ କ୍ରିଏଟ ହବ। ହଁ, କରେଣ୍ଟ ସିଚୁଏସନ ଭଲ ନାହିଁ। ଆସନ୍ତା 6 ମାସ 8 ମାସ ମାର୍କେଟ ଡିପ୍ରେସନ ଫେଜରେ ରହିବ। ଲୋକଙ୍କ ପାଖରେ ପଇସା ନାହିଁ ବୋଲି କ୍ଲାରିଟି ଏଥିପାଇଁ ଦେଖାଯାଉଛି ଯେ ଗ୍ଲୋବାଲ କ୍ରାଇସିସ୍ ଦେଖାଦେବା ସତ୍ତ୍ୱେ ଗୋଲ୍ଡ ପ୍ରାଇସେସରେ 2 ଦିନ ହେଲାଣି କିଛି ପଜିଟିଭ ଡିରେକ୍ସନ ଦେଖିବାକୁ ମିଳିନି।
ଓକେ ସାର୍, ଇଏ ସେନ୍ସେକ୍ସ ଯେଉଁଭଳି ଭାବରେ ହ୍ରାସ ପାଉଛି, ଏହାର ସିଧାସଳଖ କେଉଁ କେଉଁ ସେକ୍ଟର ଉପରେ ସାର୍ ଆପଣଙ୍କୁ ଲାଗୁଛି ପଡ଼ିବ ଆଗକୁ?
ଡେଫିନେଟଲି ଯୋଉଗୁଡାକ ଅନନେସେସରି ସେକ୍ଟର, ଯୋଉଗୁଡାକ ନିଡ୍ ନୁହେଁ, ଯେମିତିକି ଏଫଏମସିଜି ଗୋଟେ ନିଡ୍ ସେକ୍ଟର, ତ ସେଥିରେ ବେଶୀ ବଡ କ୍ରାଇସିସ୍ ହବନି। ବଟ୍ ଅଟୋମୋବାଇଲ ସେତେ ଇଣ୍ଟରେଷ୍ଟିଂ ସେକ୍ଟର ନୁହେଁ, ଲୋକ ଅଟୋମୋବାଇଲ ନହେଲେ ଚଳିପାରିବେନି ଏମିତି ତ ନୁହେଁ। ତ ଅଟୋମୋବାଇଲ ସବୁଠୁ ବହୁତ ଜୋରେ ମାଡ ହବ। ତାପରେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ରିଏଲ ଏଷ୍ଟେଟ ହେଲା, ଏସବୁ ବେଶୀ ପ୍ରଫିଟ ବୁକିଂ ଆସିବ।
କିନ୍ତୁ IT, pharma, FMCG ଏଇ ସମୟରେ ଇନଭେଷ୍ଟର ମାନଙ୍କର ଫେଭରେଟ। ତ ଏଇ ସମୟରେ ସେଇ ଷ୍ଟକ୍ ଗୁଡାକରେ ପରଚେଜ ହବ ଆଉ ଏଆଇ ଷ୍ଟକ୍ ଗୁଡାକ ଉପରେ ଫୋକସ ହବ। ବଟ୍ ଯେବେ ମାର୍କେଟ ୟୁଟର୍ନ ମାରିବ, ତ ଏଇ IT, pharma, FMCG ରେ ପ୍ରଫିଟ ବୁକିଂ ଆସିବ ଆଉ ଇନଫ୍ରା, ଅଟୋମୋବାଇଲ୍ସ ଏଗୁଡାକରେ କଞ୍ଜେସନ ଆସିବ। ତ ଏଇ ବର୍ଷ ଲାଷ୍ଟ ଆଡକୁ ବର୍ତ୍ତମାନ ଯୋଉ ଷ୍ଟକ୍ ଗୁଡାକ ଜୋରରେ ଖସୁଛି, ସେଗୁଡାକ ଆଉଥରେ ପଜିଟିଭ ଡିରେକ୍ସନ ଯିବ।
ଓକେ, ନିହାତି ଭାବରେ ଇଏ ସେୟାର ମାର୍କେଟର ବର୍ତ୍ତମାନ ସମୟରେ ସେନ୍ସେକ୍ସ ହାର 2500 ପଏଣ୍ଟରୁ ଖସି ଆସିଛି, ଯାହାର ସିଧାସଳଖ ପ୍ରଭାବ ଇଏ ସିଧାସଳଖ IT sector ହେଉ ବା ଅଟୋମୋବାଇଲ ଉପରେ ପଡ଼ିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଏସ୍ ପ୍ରସାଦ ରାଓ, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।